ଜୟ ଜଗନ୍ନାଥ ଭାଇ ଭଉଣୀ, ମା, ମାଉସୀ, ବାପା, ପିଉସୀ, ମାଉ ମାଇ ମାନେ ନମସ୍କାର। କେମିତି ଅଛ? ଭିଡ଼ିଓ ଦେଖୁଛ ମାନେ ତ ଭଲରେ ହିଁ ଥିବ। ତ ଏଟା ଡେ 1 ହିଁ, ଆଉ ସନ୍ଧ୍ୟାର ହେଇଗଲାଣି 6:30। ଗୋଟେ ଭିଡ଼ିଓ ଅପଲୋଡ଼ ହେଉଛି। ଆଉ ମୁଁ ଏବେ ବାହାରିଲି ଶହୀଦ ନଗର ଆଡ଼େ। କ'ଣ ପାଇଁ? ସାଙ୍ଗମାନେ ଅଛନ୍ତି, ଯେଉଁ ଭଳିଆ ମୁଁ କହେ ମୋ ବ୍ଲଗ୍ରେ କହିଥିଲି, ସାଙ୍ଗମାନେ ଅଛନ୍ତି, ତ ତାଙ୍କମାନଙ୍କ ପାଖକୁ ଯିବା। କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ ଦେଖ ହେଲା। ତା ଆଗରୁ ଘରେ କ'ଣ ହେଉଛି ମୁଁ ଦେଖେଇ ଦେଉଛି ଟିକେ। ମା ଏଇଠି ପାଣି ଭରୁଛନ୍ତି, ପାଣି ବେଶୀ ହେଇଗଲା, ବନ୍ଦ ହେଇଗଲା। କିଛି ଜାଣିନି ଝିଅଟା। ଆହା, ଏଇଟା ଭଉଣୀ ଆମର ମ୍ୟାଗି ଖିଆ ଚାଲିଛି। ଯିବା ଆଗରୁ ଏଇଟା ଗୋଟେ ପିଇଦେବା, ଆଣିଥିଲି, ତାର ବସ୍ତ୍ରହରଣ ହେଇଯାଇଛି ହେଲା। ତ ଏଇଟା ପିଇଦେଲା ପରେ ବାହାରିବା। ଆଉ ଗୋଟିଏ ଡ୍ରାଇଭିଂ ଲାଇସେନ୍ସ ନାହିଁ ମୋ ପାଖରେ ଯେ ଗାଡ଼ି ଚଲେଇ ହେଉନି, କ'ଣ କହିବି ଆଉ। ଦେବଗଡ଼ ଥିଲେ ନା ଖାଲି, କିନ୍ତୁ ଏଇ ଜାଗାରେ ଟିକେ ହେବନି, ରୁଲ୍ ରେଗୁଲେସନ୍ ଟିକେ ବେଶୀ କଡ଼ା। କ୍ୟାମେରା ଲାଗିଛି, ଫଟୋ ଉଠେଇକି ମେସେଜ୍ ପଳେଇବ ଯାହା ନାଁରେ ମାନେ ବାଇକ୍ଟା ଥିବ କି ସ୍କୁଟି ଥିବ କି ଯାହା ବି ଥିବ। ତ ସତର୍କତା ଅବଲମ୍ବନ କରି ଆମେ ଯିବା, ଅଟୋରେ ଯିବା। ସେଇ ଏକା ଜିନିଷ ପେଟ୍ରୋଲ ପାଇଁ ଦେଇଥାନ୍ତି ଯେତିକି, ଏଠି ଅଟୋରେ ପଳେଇବା ସେତିକି। ଛାଡ଼ ସେ କଥା ସବୁ, ଆମେ ବୁଲି ବୁଲାକି ଆସୁ। ଚାଲ ଯିବା। ୟୁଜୁଆଲ୍ ମାସ୍କ ପିନ୍ଧିକି ଆମେ ବାହାରି ପଡ଼ିଛୁ, ଯିବା ଚାଲ। ଫାଇନାଲି ସାଙ୍ଗମାନଙ୍କ ପାଖକୁ ପହଞ୍ଚିଗଲାଣି। ସାଙ୍ଗମାନଙ୍କୁ ଦେଖେଇ ଦଉଛି, ରୁହ, ସେମାନେ ସେଇଠି ଅଛନ୍ତି। ଭାଇ କେତେ ବୁଲେଇଦେଲ ଆଉ, ମାନେ କୁଆଡ଼େ କୁଆଡ଼େ ଭାଇ ଆମକୁ ଏତିକି ବୁଲେଇଛି, ଏତିକି ବୁଲେଇଛି ନା, ଏଇଠିକି ଆସ, ସେଇଠିକି ଆସ, ଏଇଠିକି ଆସ, ସେଇଠିକି ଆସ, କ'ଣ କହିବି ଆଉ, ହାଲତ ପୁରା ଖରାପ। ତ ଚାଲ ଏବେ ଟିକେ ଖାଇଦେବା କିଛି ଗୋଟେ, ତାପରେ ଯାଇକି କଥାବାର୍ତ୍ତା ଲାଗିବା। ଚାଲ। ଆଉ ଗୋଟେ ଭାଇ ଆମର ମାନେ ଦିନେଶ ଭାଇ, ଏ ଭୂପେଶ ଭାଇ, ଏ ଦିନେଶ ଭାଇ ସବୁ ତ ଏଇଠି ଅଛ।
ବସ ବସ।
କେତେ ବୁଲେଇଲ ମାନେ ମୁଁ ଚାଲି ଚାଲି ଆସି ଆସି ମାନେ ଥକିଗଲି, ଝାଳ ଝାଳ ପୁରା ଅବସ୍ଥା ଖରାପ।
ପୁରା ତିନିଟା ବ୍ଲଗ ନେଇଯିବୁ ନାଇଁ?
ତ ଖାଇବା
ବସ ଆଗ ଟିକେ ରେଷ୍ଟ କର।
ବସିବା ନାଇଁ, ଫାଷ୍ଟ ଫାଷ୍ଟ ବସି ଦିଅନ୍ତୁ, ତାପରେ ଖାଇବା ଭାବା କ'ଣ ଖାଇବା, ଖାଇବା ପିଇବା କ'ଣ ହବ ଦେଖିବା ପରେ। ତ ବସିକି କଥାବାର୍ତ୍ତା ଲାଗିଲା ପରେ ଏବେ ଯିବା ଖାଇ। କ'ଣଟା?
ପାव ଭାଜି ଖାଇବା।
ପାଓଭାଜି।
ପାव ଭାଜି ଯୋଉଟା ହେଲେ ଗୋଟେ ଖାଇଦବା।
ତ ଦିନେଶ ଭାଇ କହିଲେ ପାଓଭାଜି ଯୋଉଟା ହେଲେ ଗୋଟେ ଖାଇଦେବା, ଚାଲ ଦେଖିବା ଷ୍ଟଲ୍ ପାଖରେ କ'ଣ ଅଛି କ'ଣ ନାହିଁ।
ଯୋଉଟା
ତ ଭୂପେଶ ଭାଇ ପୁରା ମାନେ ସିଧା ସିଧା ଚାଲି ଯାଉଛନ୍ତି, ତାଙ୍କୁ କିଛି ଭୟ ନାହିଁ, ଡର ନାହିଁ। ଜାଗାରେ ତନ୍ଦୁରୀ ମୋମୋଟା ଥିଲା, ଏଇ ଜାଗାରେ ଜୟ ମାତାଡ଼ି ଏଟା କ'ଣ ଗୋଟେ ଥିଲା। ତ ଭାଇ ଆମର କହିଲା କ'ଣ ପାଓଭାଜି ଖାଇବା ପାଇଁ, ତ ଆମେ ପାଓଭାଜି ଏଠି ଆସିଛୁ, ପାଓଭାଜି ଖାଇବା ଆଜି ହେଲା। ପାଓଭାଜି, ଚିଜ୍ ପାଓଭାଜି ଏଠି ବହୁତ ଗୁଡ଼େ ଥିଲା, ତ ଆମେ ମଗେଇଦେଲୁ ପନିର ପାଓଭାଜି। ଶସ୍ତା ସୁନ୍ଦର ମଜବୁତ ହେଲା। ତ ମେକିଂଟା ଦେଖାଉଛି କୋଉ ଭଳିଆ ହେଉଛି ଯେ। ଫାଷ୍ଟ ତ ପନିରଟାକୁ ସେ ନେଇଯାଇକି ତିନିଟା ପନିର ପାଓଭାଜି ପାଇଁ। ଓ ଭାଇ କି ଖାସ, ପୁରା ହେଭି ଖାସଟା ହେଇଯାଉଛି। ଏଠି ପାଓ ରେଡ଼ି ହେଇଗଲାଣି, ଏଠି ଭାଜିଟା ତିଆରି ହେଉଛି, ପାଉଟା ରେଡ଼ି ହେଇଯାଇଛି। ଭାଇ କି ଛିଙ୍କ ହେଉଛି କିନ୍ତୁ ମାନେ ବହୁତ ମସଲାଟା ଡାଇରେକ୍ଟ ମୁହଁକୁ ଆସୁଛି, ତ ହାଲତ ଖରାପ ହେଇଯାଇଛି। ହଁ, ଆଉ ଗୋଟେ କଥା, ତ ଏଇ ଭାଇକୁ ଯେଉଁମାନେ ଦେଖିଛ ବି ଆଗରୁ, ତ ଜଣେଇ ଦେବା ପାଇଁ ଚାହୁଁଛି, ମୋ ଭିଡ଼ିଓରେ ଯେଉଁ ଯେଉଁ ଆନିମେସନ୍ ଗୁଡ଼ାକ ଆସୁଛି, ମାନେ ଫ୍ରଣ୍ଟରେ ହଉ କି ଲାଷ୍ଟରେ ହଉ, ତ ଭାଇ ମୋର କରିକି ଦିଏ ମୋତେ। ତ ଯେଉଁମାନେ ଯଦି ଇଚ୍ଛା କରୁଛନ୍ତି, ମୁଁ ଡେସ୍କ୍ରିପସନ୍ରେ ତାର ନମ୍ବରଟା ଦେଇଦେବି, ନମ୍ବରଟା ଦେଇଦେଲେ ଚଳିବ। ତ ତାକୁ କଣ୍ଟାକ୍ଟ କରନ୍ତୁ ଯଦି ଆନିମେସନ୍, ମାନେ ମୋଟାରେ ତ ବହୁତ ମିନିମାଲିଷ୍ଟିକ୍ ଟାଇପ୍ର ହୁଏ ଆନିମେସନ୍। ଯଦି ଅଧିକା ଭଲ ବି ଦରକାର, ତ କ'ଣ ଦରକାର ତାକୁ କୁହ। ଭାଇ ଆମର ଏଇଠି ଆର୍ଟ୍ସ କ'ଣ ଜି ଆର୍ଟ୍ସ କଲେଜରେ ସେ କୋର୍ସ କରୁଛି। ତ ଦେଖନ୍ତୁ, ନେଇ ସେ କାହାକୁ ଦେବୁ, କାହା
ଆମର कोई नहीं है।
କେହି ନାହିଁ ନା ଆମର। ଆସିକି ତାକୁ ମାନେ ତାକୁ କଲ୍ କରିପାରନ୍ତି, ଯାହା ବି ମେସେଜ୍ ବି କରିଦେବେ। ମେସେଜ୍ କରିଦେବାଟା ଟିକେ ବେଟର୍ ହେବ, କଲ୍ ଅପେକ୍ଷା ମେସେଜ୍ କରିଦେବାଟା ବେଟର୍ ହେବ। ତ ପ୍ରମୋସନ୍, ହଁ, ପଇସାଟା ପଠେଇଦେବୁ ମୋତେ ହେଲା, ମାନେ 500 ଟଙ୍କା ପର୍ ପ୍ରମୋସନ୍। ତ ଯେଉଁମାନେ ବି ଏମିତି ପ୍ରମୋସନ୍ କରିବା ପାଇଁ ଦରକାର, 500 ଟଙ୍କା ପଠେଇଦେବ ପ୍ଲିଜ୍। ତା ମଝିରେ ସେଠି ରେଡ଼ି ହେଇଯାଉଛି। ଏଇଟା ବୋଧେ ଲାଷ୍ଟରେ ବଟରଟା ପଡ଼ୁଛି। ଓହୋ, ଟିକେ ଟିକେ ବଟର, ଟିକେ ଟିକେ ବଟରଟା ବି ଦେଖାଉଛି, ଆସିଗଲା, ଆସିଗଲା। ତ ଏଇଭଳିଆ କିଛି ଅଛି। ଲୁକ୍ସରେ ତ ବଢ଼ିଆ ଅଛି, ବଟର ବି ପଡ଼ିଛି, ଲେମ୍ବୁ ବି ଦେଇଛନ୍ତି, ପିଆଜ ଫିଆଜ, ପାଓ ଭାଜି।
ଖାଇଥିଲା ପାଉଡ଼ା ଦେଖେଇ ଦଉଛି। ପନିର ତ ବେଶୀ କିଛି ପଡ଼ିନି, ଏତିକି ହିଁ ମାନେ କମ୍ କମ୍ ହିଁ ପଡ଼ିଛି। ତ ଖାଇକି ଦେଖାଉଛି, ଟେଷ୍ଟ କରିକି ଦେଖାଉଛି କୋଉ ଭଳିଆ ଲାଗୁଛି। ହେଲା, ବଢ଼ିଆ ଲାଗୁଛି। ଲେମ୍ବୁ ତ ପଡ଼ିଛି, କିନ୍ତୁ ଲେମ୍ବୁ ଖାଇପାରୁନି। ଏଇଟା ବଢ଼ିଆ ଲାଗୁଛି ମୋତେ ଖାଇବା ପାଇଁ। ତ ଘରକୁ ଗଲା ପରେ ରିଭ୍ୟୁଟା ଦେବି। ଏବେ ଖାଲି ଖାଇଦିଏ, କାରଣ ଭିଡ଼ ବହୁତ ଅଛି। ଘରକୁ ଗଲା ପରେ ରିଭ୍ୟୁ, ଆମେ ଖାଇସାରୁ, ଖାଇସାରିଲା ପରେ କଥା ଲାଗିବା। ହେଲା, ତ ଏଇଗୁଡ଼ାକୁ ଦେଖିକି କିଛି ମନେ ପଡ଼ିଲା ଛୋଟବେଳେ ଯୋଉଟା ପେପ୍ସି ପେପ୍ସି କହିକି ମାନେ ନାଳି ପାଣିରେ ଯେଉଁମାନେ କହୁଥିଲେ, ନାଳି ପାଣିରେ ବନେଇକି ଦଉଥିଲେ, ଏବେ ଏଇଟା ଦଉଛି। ମାନେ ଏଠି ଲେଖା ହେଇଛି ଫ୍ରିଜ୍ ସେୟାର ଆଣ୍ଡ ଏନ୍ଜୟ। ନାଳି ପାଣି, ନାଳି ପାଣି ମନେ ପଡୁଛି କିଛି ଏଇ ଜିନିଷ। କେତେ ଟଙ୍କା ଏଟା?
20 20 20 20 20।
ଏଟା ଗୋଟେକୁ 20। ସତରେ ଏଟା 20 ଟଙ୍କା ତ? ମାନେ ଏଟା ଏବେ ଗୋଟେକୁ 20 ଟଙ୍କା ଥିଲା। ଆମେ ମାନେ ଟଙ୍କାଟେରେ ଆମେ ଆଣୁଥିଲୁ ଏଇଟା। ଏଇଟାଠୁ ପୁଣି ଲମ୍ବା ଥିଲା ଏଟା। ଏଟା ଏଡ଼ିକି ଏଡ଼ିକି ଅଛି। ନାଳି ପାଣି, ନାଳି ପାଣି ଦଉଛନ୍ତି 20 ଟଙ୍କାରେ। ଚାଲିଛି ଗୋଟେ। ଆଉ ଲାଇଟିଂ ଦିଆଗଲା। ଭାଇମାନଙ୍କ ସହିତ ଆଜି ଏତିକି ଦେଖା ହେଇଗଲା। ପୁଣି ଆଉଥରେ ବୁଲିବା କାଲି ପରଦିନ ଆଡ଼େ ଅଛି ତ ଏବେ ଭୁବନେଶ୍ୱରରେ କେତେ ଦିନ ତ ଯିବା। ଆଉ ଭାଇକୁ ଯେଉଁ କଣ୍ଟାକ୍ଟ କରିବା ପାଇଁ କହିଥିଲି, ଯେଉଁମାନଙ୍କ ଦରକାର ସେମାନେ କଣ୍ଟାକ୍ଟ କରିପାରିବ। ତ ମୁଁ ଯାଏ ଏବେ କୋଉଠିକି? ମାର୍କେଟ ବିଲ୍ଡିଂ BMC। ସେଇଠି ମା ହରକା ଅଛନ୍ତି, ମା ଆଣ୍ଟି ସମସ୍ତେ ଅଛନ୍ତି, ତାଙ୍କ ପାଖକୁ ଯିବା। ତାରେ ସେଇଠି କ'ଣ କରୁଛନ୍ତି ଏଇଟା ଦେଖେଇ ଦେଇକି ଲାଷ୍ଟରେ ରିଭ୍ୟୁଟା ଯେଉଁ କହିଥିଲି ଘରକୁ ଗଲା ପରେ ଦେଇଦେବି। ତାପରେ ବ୍ଲଗ୍ଟାକୁ ଶେଷ କରିବା। ଏବେ ମୋତେ ବି ଟିକେ ହାଲିଆ ହାଲିଆ ଲାଗିଲାଣି, ତ ଚାଲ ଯିବା ଏଇ ଜାଗାକୁ। ମୁଁ ତ ପହଞ୍ଚି ଆସିଲି ମାର୍କେଟ ବିଲ୍ଡିଂ ପାଖରେ। ହେଲା, ଏଠି କିଣା ବିକା ଚାଲିଛି ସବୁ, ଦେଖେଇ ଦଉଛି। ତାପରେ ଏବେ ଯିବା ଘରକୁ। ହେଲା, ସବୁ କିଣା ବିକା ଚାଲିଛି ଏଠି। ତ ଏଇଠି ଯାହା ଯାହା ହଉଛି ସବୁ ସରିଯାଉ, ଯିବା ଘରକୁ। ଆଉ ଲେଡ଼ିଜ୍ ମାନଙ୍କ ସହିତ ଆସିଲେ ପ୍ରୋବ୍ଲେମଟା କୋଉଟା ହୁଏ ମୁଁ ବତଉଛି। ଏ ବ୍ୟାଗଟା କ'ଣ କେମିତି ଲାଗୁଛି ଏଇଟା?
ଭଲ ଲାଗୁଛି।
ଖେଣ୍ଡିରି। ଆହୁରି ଆହୁରି କିଣା ବିକା ଚାଲିଛି, ମାନେ ଆହୁରି ଅଛି ସେଇଠି ବି ଆହୁରି ବ୍ୟାଗ ଧରା ହେଇଛି।
ਹੱਸਦੇ ਚਿਹਰਿਆਂ ਦਾ ਮਤਲਬ ਇਹ ਨਹੀਂ ਹੁੰਦਾ ਕਿ ਉਹਨਾਂ ਨੂੰ ਕਦੇ ਕੋਈ ਤਕਲੀਫ ਨਹੀਂ ਹੁੰਦੀ। ਉਹਦਾ ਮਤਲਬ।
ସପିଂ ଫପିଂ ହେଇଗଲା ସମାପ୍ତ। ଆଉ ଏବେ ଯିବା ବିରିୟାନୀ ଖାଇ। କୋଉଠିକି ସେଇଟା ଦେଖଉଛି, କୋଉ ଜାଗାକୁ ମୁଁ ବି ଜାଣିନି। ହେଲା, ଫ୍ରୁଟି ପିଆ ଚାଲିଛି। ତ ଏବେ ଯିବା ଡାଇରେକ୍ଟ ଘରକୁ। ଆଉ ଦେଖଉଛି, ମାନେ ସରି, ବିରିୟାନୀ ଖାଇ କୋଉ ଜାଗାରେ ମୁଁ ବି ଜାଣିନି। ଅଙ୍କଲ ଆସୁଥିବେ, ଚାଲ ଯିବା, ଦେଖେଇବି କ'ଣ ଯେ ହେଉଛି ଯେ। ଆସିଗଲା, ତାପରେ ଚାଲ ଯିବା। ଏବେ ଜାଗା ଉପରେ ପହଞ୍ଚି ଆସିଛୁ। ଜାଗାର ନାଁ ହେଲା ଫର୍ଚ୍ୟୁନ୍, ଫର୍ଚ୍ୟୁନ୍ ହୋଟେଲ ଫର୍ଚ୍ୟୁନ୍। ତ ଚାଲ ଖାଇବା, ଯେ ଯାହା ଅର୍ଡ଼ର କଲା ଖାଇହେବ କି। ଅର୍ଡ଼ର ହେଇସାରିଲାଣି, ଅଙ୍କଲ କରିଦେଇଥିଲେ, ମୁଁ ଜାଣିନି। ଚାଲ ଯିବା, ଖାଲି ବସିକି ଖାଇଦେଇକି ପଳେଇ ଆସିବା। ଆଉ ତ ସିନ୍ଟା ହେଲା ଏଇଭଳିଆ କି ଟାଇମ୍ ହେଇଗଲାଣି 10ଟା, ତ ବାଧ୍ୟ ବନ୍ଦ। ତ ଆମେ ଯିବୁ, ପାର୍ସଲଟା ହେଇଯାଇଛି, ପାର୍ସଲଟା ଧରିକି ଆସିବୁ ଭାରି ଏଇ ଜାଗାକୁ। ତ ଚାଲ, ହଁ, ପାର୍ସଲଟା ଆସିଯାଇଛି। କେତେ ପହଞ୍ଚିଗଲୁ ଏବେ ଘରେ। ହେଲା, କେତେ ସାମାନ ସବୁ ସାମାନ ଧରିକି ଆସିଛନ୍ତି। ତ ହାଲିଆଟାକୁ ଟିକେ ମାତ୍ର ସୁଧାରି ଦେଇକି ଫ୍ରେଶ୍ ଟିକେ ହେଇକି ଏବେ ଯିବା ଆମେ ଖାଇବା ପାଇଁ। କ'ଣ କ'ଣ ଅଛି ଦେଖେଇ ଦଉଛି। ଆକ୍ଚୁଆଲିରେ ଆସିଛି ବିରିୟାନୀ, ହେଲା। ଆଉ ବିରିୟାନୀର ସ୍ମେଲଟା ଏତେ ହାର୍ଡ଼ ଅଛି, ମାନେ ପୁରା ଏଟା ଖୋଲୁ ଖୋଲୁ ନାକରେ ପୁରା ମାନେ ପଶିଗଲା। ଏଇଟା କିରା ମାନେ ଭେଜ୍ ବିରିୟାନୀ କି ସବୁ ଚିକେନ୍?
ଚିକେନ।
ସବୁ ଚିକେନ୍ ବିରିୟାନୀ ନାଇଁ, ବାସ୍ନା ବହୁତ ବଢ଼ିଆ।
ଆମେ ବୁଧବାର ଖାଇବୁ।
ଆଉ ଏଇ ଜିନିଷଟା କିରା?
ଆଉ କୋଉଟା ମୁଁ ଜାଣିନି, ଅଙ୍କଲ ଜାଣିଛି।
ଏଇଟା ଅଙ୍କଲ ଜାଣିଛନ୍ତି କ'ଣଟା ଏଇଟା ଆମେ ବି ଜାଣିନୁ, କିନ୍ତୁ ବିରିୟାନୀର ସ୍ମେଲଟା ପୁରା ନାକକୁ ଆସୁଛି। ବହୁତ ବଢ଼ିଆ ସ୍ମେଲ୍ କରାଯାଉଛି, ମାନେ ଏତେ ବଢ଼ିଆ ସ୍ମେଲ୍ କ'ଣ କହିବି ଆଉ। ଫାର୍ଷ୍ଟ ଟାଇମ୍ ଗୋଟେ ରାଇତା ଦେଖୁଛି, ମାନେ ଯୋଉଠିକି ପିଆଜ, କାକୁଡ଼ି, ଗାଜର ଫାଜର କିଛି ପଡ଼ିନି। ମୁଁ ଏଇଟା କୋଉ ଭଳିଆ ରାଇତା ମୁଁ ବି ଜାଣିନି, ଟେଷ୍ଟ କରିକି ଜଣା ପଡ଼ିବ କୋଉ ଭଳିଆ ରାଇତା। ଏଇଟା ଯୋଉ କୁହାହେଉଥିଲା ଏଇଟା ଚିକେନ୍ ଷ୍ଟିକ୍, ତାକୁ ମାନେ ଟିକେ ଫ୍ରାଏ କରିକି ଦେଇକି ମାନେ ନର୍ମାଲି ସେଇ ଚିଲି ଚିକେନ୍ ଷ୍ଟିକ୍ ଟାଇପ୍ର ସେଇଟା କରାହେଇଛି। ବେଶୀ ନାହିଁ, ହେଇଗଲା। ଏଇଟା ଆଉ ବିରିୟାନୀ। ଏଇ ଜିନିଷଟା ବହୁତ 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 ବଢ଼ିଆ ଲାଗୁଛି ହେଲା। ଏତେ ଭଲ ଲାଗିବାର ପଛରେ ରିଜନଟା ହେଲା ଚିକେନ୍ ଷ୍ଟିକ୍। ଚିକେନ୍ ଷ୍ଟିକ୍ଟାକୁ ପୋଡ଼ି ଦିଆଯାଏ, ପୋଡ଼ି ଦେଲା ପରେ କାଢ଼ିକି ଏଟାକୁ ଫ୍ରାଏ କରାହେଇଛି, ତ ମାନେ ଚିକେନଟା ପୁରା ନରମ ହେଇଯାଇଛି। ଆଉ ଚିକେନଟା ଦେଖାଉଛି ବହୁତ ବହୁତ ବଢ଼ିଆ ଦେଖାଯାଉଛି, ବହୁତ ଟେଷ୍ଟ ତ ଭାଇ ଲାଜବାବ ଅଛି।
ଗୋଟେ ବିରିୟାନୀ ଭଲ ଅଛି ନା?
ବିରିୟାନୀଟା କେମିତି ଲାଗିବ ମୁଁ ଜାଣିନି, କିନ୍ତୁ ଏଇ ବିରିୟାନୀ ତିନିଟା ଆଣାହେଇଥିଲା ବିରିୟାନୀ, ଆଉ ତିନିଟା ବିରିୟାନୀର ପ୍ରାଇସ୍ ହେଲା 1700 ଟଙ୍କା। ତ ଯେଉଁମାନେ ବି ଫର୍ଚ୍ୟୁନ୍ରୁ ବିରିୟାନୀ ମଗେଇବ, ତିନିଟାକୁ 1700, ମାନେ ଡିଭାଇଡ଼ କରିଦିଅ ପର୍ ହେଡ଼୍ କେତେ ହେଲା ଯେ, ମାନେ ସରି ପର୍ ବିରିୟାନୀ କେତେ ହେଲା, ସେଇ ହିସାବରେ ମୁଁ ଖାଇକି ଦେଖେ ଟେଷ୍ଟ ହେଇଭଳିଆ ଅଛି ନା ନାହିଁ, ପ୍ରାଇସ୍କୁ ମ୍ୟାଚ୍ କଲା ଭଳିଆ ଟେଷ୍ଟ ଅଛି ନା ନାହିଁ, ମୁଁ ଖାଇକି କହିବି। ଖାଇଦିଏ।
ହଉଛି ନା?
ଟିକେ ରଖ, ଟିକେ ଟିକେ ରାଗ ଲାଗୁଛି, ରାଗ ତ ଭଲ।
ଚିକେନଟା ଖାଇଲେ ରାଗ ସେମିତି।
କାଲି ସକାଳୁ ସକାଳୁ କରିଦେବୁ। ହଁ।
ରାଇତା ତ ଟେଷ୍ଟ ତ ଠିକ୍ ଠାକ୍ ଅଛି ହେଲା, ନର୍ମାଲ ଅଛି, ଯେମିତି ଲାଗେ ସେଇଭଳିଆ ହିଁ ବିରିୟାନୀ। କିନ୍ତୁ ହଁ, ରାଇସ୍ର କ୍ୱାଲିଟି ଟିକେ ରିଚ୍ ଅଛି, ମୁଁ ବି ଏଗ୍ରି। ଆଉ ଚିକେନ୍ ପିସ୍ ବି ଭଲ ଲାଗୁଛି ଖାଇବା ପାଇଁ। ଆଉ ଦହି ରାଇତାଟା କହିବି, ମାନେ ଯେଉଁ ଭଳିଆ କହିଲି, ପିଆଜ ନାହିଁ, ଗାଜର ନାହିଁ, କାକୁଡ଼ି ନାହିଁ। ଆମେ ତ ଛୋଟବେଳୁ ସେଇଟା ବିରିୟାନୀ, ଛୋଟବେଳୁ ନାହିଁ, ଯେବେଠୁ ବିରିୟାନୀ ଖାଇବା ଷ୍ଟାର୍ଟ କରିଛୁ, ବିରିୟାନୀ ମାନେ କ'ଣ, ସେଠି କାକୁଡ଼ି ପଡ଼ିଥିବ, ଗାଜର ପଡ଼ିଥିବ, ତ ସେଇଭଳିଆ। ହଁ, ରାଇତା ମାନେ କ'ଣ, ରାଇତାରେ ଗାଜର ପଡ଼ିଥିବ, କାକୁଡ଼ି ପଡ଼ିଥିବ, ସେଇ ସବୁ ହେଲା ଜିନିଷ। କିନ୍ତୁ ଏଇଠି କିଛି ପଡ଼ିନି, ଖାଲି ଚାଟ୍ ମସଲା I think ପଡ଼ିଛି, ଆଉ ସେ ଦହି ଫହି ସେଇଟା ହିଁ ଲାଗୁଛି ନର୍ମାଲ, ଯେଉଁ ଭଳିଆ ଲାଗୁଥିବ ଆପଣମାନେ ଜାଣିପାରୁଥିବେ। ତ ମୁଁ ଏଟାକୁ ଫିନିଶ୍ କରିସାରେ ଆପଣମାନଙ୍କ ସହିତ କଥା ଲାଗିବି, ସେ ପାଉଭାଜିର ରିଭ୍ୟୁଟା ଦେବି ହେଲା। ଖାନା ପିନା ତ ସରିଗଲା। ଏଇଟା ବେଶୀ କିଛି ନାହିଁ, ଚାଟ୍ ମସଲା ଟିକେ, ସ୍ପ୍ରାଇଟ୍ ଆଉ ଷ୍ଟ୍ରବେରୀ ସିରପ୍ଟା ଥିଲା ସେଇଟା, ଆଉ ସୋଡ଼ା ଟିକେ ମିଶେଇ ଦେଇକି ଲେମ୍ବୁଟା ଚିପୁଡ଼ି ଦେଇକି ନା ପିଉଛି, କି ମସ୍ତ ଲାଗୁଛି ହେଲା। ଆଉ ପିଇ ପିଇ ହିଁ ଲାଷ୍ଟରେ ଏବେ ବ୍ଲଗ୍ଟାକୁ ଏଣ୍ଡ କରିବା। ରାତିର ହେଇଗଲାଣି 11ଟା ପାଖାପାଖି ହେଇଗଲାଣି। ତ ଯେଉଁଟା ମୁଁ କହୁଥିଲି, ପାଉଭାଜିଟା ବଢ଼ିଆ ଲାଗୁଥିଲା, ଖାଲି ଟିକେ ବେଶୀ ମସଲା ହେଇଗଲା ନା ଏମିତି ହିଁ ଥାଏ ମୁଁ ଜାଣିନି। ଖାଇଥିଲି ବର୍ଷେ କାଳ ଆଗରେ ପାଉଭାଜି ଖାଇଥିଲି, ତାପରେ ଏବେ ଖାଉଛି, ତ ତୁମେମାନେ ଜାଣିପାରୁଥିବ ମୋର କେତେ ଫ୍ରିକ୍ୱେଣ୍ଟଲି ମୁଁ ପାଉଭାଜି ଖାଏ ଆଉ ମୋର ଟେଷ୍ଟ କେଉଁ ଭଳିଆ ଥିବ ପାଉଭାଜିକୁ ନେଇକି। ତ ଯାହା ସବୁ ହେଲା ଭିଡ଼ିଓରେ, ଯଦି ତୁମକୁ ଭଲ ଲାଗିଲା ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ ମୋର ଚ୍ୟାନେଲଟାକୁ, ଆଉ ସେୟାର କରିଦିଅ, ଆଉ ଲାଇକ୍ ଫାଇକ୍ ଟିକେ ମାରିଦିଅ। କ'ଣ ଭଲ ଲାଗିଲା, କ'ଣ ଭଲ ଲାଗିଲାନି ଟିକେ କୁହ କମେଣ୍ଟରେ, ମୋତେ ବି ଜଣାଅ, ମୁଁ ବି ଜାଣିବି କ'ଣ ଭୁଲ କରୁଛି, ତ ମୁଁ ବି ସେଟାକୁ ସୁଧାରିବି। ଆଉ ଏମିତି ହିଁ ସପୋର୍ଟ ଦେଖାଉଥାଅ। ତ till then stay tuned, stay safe, bye guys, thank you.